ମୁଣ୍ଡ ବବୁଲି ଆମର ସବୁଦିନ ଭଳି ଆଜି ଲାଗି ଯାଇଛନ୍ତି ସନ୍ଧ୍ୟା ଦେବାରେ। ବବୁଲି, କଛା ପିନ୍ଧିବା ଦଉଛ ନା କ'ଣ ସନ୍ଧ୍ୟା? ବବୁଲି ଆମର କଛା ପିନ୍ଧି ଦଉଛନ୍ତି। ବବୁଲି, ଟିକେ ବୋଲ ଟିକେ ପଛ ଆଡ଼ୁ। ବବୁଲି, ଟିକେ ଅନା ଟିକେ। ବବୁଲି ତା ଦୀପ ଜଳୁନାହିଁ। ବବୁଲି ଗାଧେଇଥିଲା ଆଜି? ତ କାଇଁ ଜଣା ପଡୁନି, ଖାଲି ମୁହଁ ଧୋଇ ପଳେଇ ବୋଧେ ଆଜି। ହଁ, ଚଢ଼ି ପିନ୍ଧି ଦଉଛୁ ସନ୍ଧ୍ୟା। ଚାଲି ତା ଗାଣ୍ଡି ହଲିବ, ତା ଗାଣ୍ଡି ହେଲା। ଓ ବାପ, ଗୁଆଳ ଯାଇ ଘଣ୍ଟି ବଜଉଛି ଦେଖ। ବାସ୍ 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 ବାସ୍। ଚୋର ଆଉ ତୁ କାଇଁ ଘଣ୍ଟି ବଜେଇଲୁନି? ହେ।
ଘଣ୍ଟି ବା ବଜେଇନି। ଫ୍ୟାନ୍ ବନ୍ଦ କରବେ।
ସେ ଚାଲୁ ଦେ, ଦେଇ ସେଇଠି ବାସ୍। ହଁ, ମୁହଁ ଧୋଇ ନାହିଁ, ଖାଲି ମୁହଁ ଧୋଇ ପଳେଇ ଆଇଛି। ଇସ୍, ଗାଣ୍ଡି ଗଲେ ଗଲେ ଯାଉଛି ଲୁଙ୍ଗୁରା। ହଁ, ଘଣ୍ଟି ବଜେ ବଜେ ଯା। ଆଉ ଏପଟରେ ଦେଖିପାରୁଥିବେ, ଶାଶୁ ବୋହୂ ଛୁଆ ତିନି ଜଣ ବସି ଯାଇଛନ୍ତି ଖାଇବାରେ।
ଜଣା ପଡ଼ିବନି।
ମାନେ ଦି ଜଣ ଜଣକୁ ପୁରଉଛ। ଶିଶୁ ଖାଉଛି, ଏଇଥିରେ ମୋଟା ହେଇଯିବ, ଏଇଥିରେ ମୋଟା ହେଇଯିବ।
ବୁଟ ମୁଗ ଜଳି ଦଉଛନ୍ତି, ପରଟା ମିଠା।
ହଁ ବାବା, ତୁ ଖାଉଛୁ ନା ଲୋ? ଭାଇ, ତୁ ବି ଖାଉଛୁ?
ସେ ଗୋଟେ ଚାମଚ ଖାଇଲେ, ଇଏ 2 ଚାମଚ ଖାଉଛି।
ଓ, ତୁ ଖାଇଦେ, ଖାଇଦେ, ତୁ ଖାଇଦେ, ଖାଇଦେ। ତୋର ତ ଗୋଟା ବହି ପଡୁଛି।
ତମେ ଦିଅ ନ ଖୋଳ। ଯା, ମୁଁ ବୁଟ ଖାଇବି, ଯାଅ ଯାଅ।
ମାନେ ସେ ସେପଟୁ
ମିଠା ଦଉଛନ୍ତି, ଚିନି ପିଠାରେ ଚିନି ମିଠା ପକେଇ ଦଉଛନ୍ତି, ଭଲ ଲାଗିବ ଯେ।
ନା ନା, ଠିକ। ହଁ, ମାଗଣା ହେଇଛି, ପଇସା ଦିଆହେଇଛି। କି କଥା କହୁଛି?
ସେ ମାଗଣାରେ ପଇସା ଦେଇ ଯାଇଛି ନା?
ହଁ, ନିହାତି।
ଜଣେ ସିନା ଆମକୁ ଖାଲି ଦେଲା, ପଇସା ଦେଇକି ସେ ଆଣିଛି ନା?
ହଁ, ନିହାତି ନିହାତି, ଠିକ। ହଁ, ଠିକ।
ନଷ୍ଟ କରିବୁ ନା?
ମାନେ ଏପଟେ ବୁଟ ଖିଆ ହଉଛି, ଏଣେ ପରଟା ଖିଆ ହଉଛି।
ଏଇଟା ନପଡ଼ା ଫିଙ୍ଗି ନପଡ଼ା ପକେଇଦେବୁ, ଛୁଆ ପଡ଼ିଯିବ।
ଏଇଥର, ଏଇଥର, ହଁ, ଏଇଥର, ହଁ। ଆଉ ଏତିକି ଖାଇଦେବୁ, ସରିଗଲା। ଉଠିଲାନି, ପଳେଇ ବୋଲି। ତା ଖାଇବା ପଡିବ ଛୁଆର।
ଦେଖୁଛ ନା କଣ, ମୋ ମୁହଁ କଣ କଲେଣି? ମୁଁ ଖାଇବିନି ନିଜେ।
ନା, ସେ ଖାଇବ।
ବଳଉଛି।
ଆମ ମା ଯେତେବେଳେ ଅଧିକ ଲୋକ କହିଦବ, ନହେଲେ କହିବେ।
ଘିଅ ପଡୁଛି।
ଆଉ
ଚର୍ବି ହେଇଯିବ ନା। ଦିଦି ମତେ ମୂଳରୁ କହୁଥିଲେ, ଏପଟେ ଯଦି ବଳିଲା।
ହଁ, ଗୋଟେ ଦେ। ହଁ, ଏତ ଏକଡ ବୁଟ। ଗୋଟେ ବୁଟ। ହଁ, ଏଇଟା ପୁରା ଏ ହେ, ଗୋଟା ମୁହଁ ମନେ ଆସିଗଲା।
ଏଇଥର, ଏଇଥର, ଏଇଥର। ଖାଇବିନି।
ହଁ, ହଁ, ମୁଣ୍ଡ ତାର ଗରମ ହେଇଛି।
ମା, ମୋ ମୁଣ୍ଡ ମୁଣ୍ଡ।
ବାସ୍ ବାସ୍, ତା ଭିତରେ ମିଠାଟା ଥିଲା, ମିଠା ପଳେଇଲା ଭିତରକୁ। ମାର ଅଧିକ ହେଲା ହେଲେ ଖୋଇଦେଇ ପଳେଇଲା, ଦେଖିଲ ନା? ମାର ଯେତେବେଳେ ଅଧିକ ନ ହେଇଛି ସେତେବେଳେ କାରି ଖୋଇନି, ଅଧିକ ହେଲା ପରେ କହିବ। ହଁ।
ଯୋଉ ଜଣେ ଖାଇଦେଲେ।
ନା ନା, ଠିକ, ଅଧିକ ମାନେ ଆଉ କିଛି କରନ୍ତି ଲୋକ ଆକୁ ତାକୁ ଯାଚ।
ମତେ ନ କୁଳରେ ମୁଁ ଦେବି ନା।
ହଁ, ନା, ଠିକ। ତୋ ତ ପାଣି ଟାଙ୍କିଆ, ତୋ ତ ପଳେଇବ ନା। ବାପା, ତମେ ଖାଉଛ, ତମେ ଖାଉଛ? ଛୁକୁଟା ଛୁକୁଟା ଖାଇବନି ସିଏ, କହୁଛି ମୁଁ ଖାଇନି ନା, ମୁଁ ଖାଇବିନି।
ମୋଟା ହେଇଯିବୁ ତୁ, ଖା ନା।
ଏ ଖାଇବନି ସିଏ। ଯେମିତି ମଲେଣି। ଏ ରାଗି ଖାଉଛି, ଆଉ ଆଉ ରାଗି ଖାଉଛି କେନ ନା, ଆଉ ଆଉ ରାଗି ଖାଉଛୁ ତୁ।
ହାଁ କର।
ସୁଧୁ ରାଗି।
ହାଁ କରୁନି, ଦେଖିବ।
ସେ ତ ଖାଇବନି ଆଉ ତା ରାଗ ଆଉ। ହଁ, ନା, ବୁଟ ଖା, ବୁଟ ଖାଇଲେ ମୋଟା ହେଇଯିବ। ହଁ, ଆଉ ଫ୍ରେଣ୍ଡ, କାକି ଆମର ଆଜି ବିଛଉଥିଲେ ଗଛରୁ ନାଡ଼ି। ଆଉ ଦେଖିପାରୁତେ ଶାଶୁ ଆସି କାକି ନାଡ଼ି ସବୁ ନେଇଯାଉଛନ୍ତି। ଲାଷ୍ଟ ଡାଳ ବି ନେଇଗଲେ। ଏ ଡାଳ ନେଇଗଲେ କାକି, ଲାଷ୍ଟ ତ ଡାଳ ନେଇଗଲେ। ହେ ହେସ୍ ଇବା, ଏତଟା ନାଡ଼ି ନା, ଏଇ ଏତଟା ନାଡ଼ି କିସ କରିବ ଲାଷ୍ଟର? ହଁ, ସେ ଡାଳ ଗୁଟା ନେଇ, ଆମ ଡାଳ ନେଇ ନଗଦ ଗଛ। ମୋ ମାଙ୍କଡ଼ ଦବନି ଗୋଟେ ଡାଳ ନେଇ ନା। ଆଉ ତକା।
ତୁ ତରକାରୀ ନେଇ ଖାଉଛୁ।
ହଁ।
ବିକ୍ରି ହବ।
ତମ
ଆମର ବିକ୍ରି ନା, ଆମେ ଶଙ୍ଖା କିଣିଆ।
ତୁ ଯାହାଟା ହେଇକି ଦିଅନ୍ତୁ ନା।
କାକି ଘର ଭିତରେ ବସିକି କଥାବାର୍ତ୍ତା କରୁଛନ୍ତି। ଆଉ ଦେଖ କାକି, ଦେଖ କିଛି ନାଡ଼ି ଦେଖ, ବିଛେଇଛନ୍ତି ଦେଖ। ଇଏ ବିଛିଆ ଲୋକ। ଆଇଲେ ଝଗଡ଼ା କରତା ଆଇଲେ, ଆଇଲେ ଭାରିକି ଆଇଲେ। ଆଇଲେ ଆଇଲେ ବାପ, ଏଇ ଏଇ ଏଇ।
ଶାଶୁ ବୋହୂ କଟା ଚୁରୁଣି, ଠିଆ ଚୁରୁଣି।
ଠିଆ ଚୁରୁଣି।
ଦିନ ଦିପହରେ ଚୁରି କରୁଛନ୍ତି।
ବାଡ଼ରେ କଣ୍ଟା ପକେଇ ଗଜା କରୁଛନ୍ତି, ନାଡ଼ି ଦଉନାହାନ୍ତି।
ହଁ, 2 କିଲୋ ନାଡ଼ିଏ।
ବାସି କଥା କହୁଛୁ ତୁ ଆଜି ବୋଉମାନଙ୍କୁ ଶଙ୍ଖା ଦିବନ ଦିଅନ୍ତୁ।
ହଁ।
2 କିଲୋ ନାଡ଼ି ନେଇଯା, ଦେଇଦେବି ଆମର କିଣି ଆଣିବୁ। ତୁ ଟିକେ ଆଗରୁ କହୁଥିଲୁ ନହେଲେ ପଇସା ନାହିଁ।
କି କ୍ୟାନ୍ସର? ମୁଣ୍ଡ ଦେଖ, ସିଏ କେତେ ଧରିଛି ନାଡ଼ି ଦେଖ।
ଲକ୍ଷ୍ମୀ, ଏଇଟା ଯେଟା କରୁଛୁ ଭଲ କରୁନା ଲକ୍ଷ୍ମୀ।
ହଁ, ଏଠିକି ଆଣ ନାଡ଼ି, ଏଠିକି ଆଣ।
ଭାରି ଘର କରିଦେଇ।
ତମେ ସେ ଝଗଡ଼ା କର, କିଛି ଶୁଣୁନାହାନ୍ତି।
ମନେ ଅଛି ନା, ଆଜି ଆସିକି ଆମ ଗୋଟେ ପାନ ଖାଇଥିଲୁ।
ଯଦି ନାଡ଼ି ଖାଇବୁ, ପିଛା ପକେଇ ଖାଉନା। ମୁଁ କେତେ କଷ୍ଟ କରିକି, କେତେ କଷ୍ଟ କରିକି।
ହଁ, ତୁ ବି ସେଇଥିଲା। ହଁ।
ସକାଳୁ ତ ପାନ ଖାଇଥିଲେ ଡଲାରୁ।
ତୁ ଯେ ମୋ ପାନ
କାଢିକି ଫିଙ୍ଗି ଦେଇ ଆଣିଲ।
ଗଳେଇକି ଆଇଲୁ।
ତୋରି ଦୁଆ ଆମର ପାନ କାଢିକି ଫିଙ୍ଗି ଦେଇ ଆଣିଲ।
ଛିପ ପକେଇ ଦେଇ ଆଇଛି।
ଛାପ ପକେଇକି।
ଆମେ ଦି ବାର ଚୁବେଇ ଫିଙ୍ଗି ଦଉ।
ସୋନାଲି ନିଜେ ଦେଖିଛି, କାଢିକି ଫିଙ୍ଗି ଦେଇ ମାଗର ହଉ ଇଆଡ଼େ ଇଏ ନା।
ଆମେ ଦି ବାର କାଢି ଚୁବେଇ ଫିଙ୍ଗି ଦଉ।
ତମେ ଇଆଡ଼େ ଇଏ ନେଲ, ତମେ ଇଆଡ଼େ ଇଏ ନେଲ, ନାଡ଼ି
ୱାଲୋ ୱା।
ଥାଉନୁ, 2 କିଲୋ ବିକ୍ରି ହବ ତୋ ନେଇ ଖାଇବା।
ହଉ ମାଲୋ, ହଁ, ଏଇ କରି, ହଁ ସବା, ଆଉ କଣ କରିବେ?
ମା, ଡାଳଟା ଲଗେଇ ଦିଅ।
ଏଇ ଡାଳଟା କାକି।
ସେ ଚଳିଥାନ୍ତା ନା ମୁଁ ଚଳିବି?
ହଁ, ଡାଳଟା ନେଇଯାଅ।
ନାଡ଼ି ନେଇକି ପଳେଇ ଯାଉଛନ୍ତି, ଗୋଟେ ଛୁଆ ଚଢିକି ଉଲ୍ଲେଖ କର, ସେ ଚିନ୍ତା କରୁନାହାନ୍ତି।
ବାହୁବଲେ ତ ଉଲ୍ଲେଇ ଆହୁରି ଡେଇଁ ପଡ଼ିବ କାକି, ଡେଇଁ ପଡ଼।
ମେଘ ପାଗ ହେଇଛି ନା, ମେଘ।
ଡାଳ ଦଉଛ?
ମୁଁ ଏ ଡାଳଟା ପୁତି ଦେଲି।
ସେଦିନ ଗୋଟେ ଡାଳ ଦେଲେନି ଶାଶୁ ବୋହୂ ଟଣା ଘୋଷରା କରିକି।
ଆମ ଗୋଟେ ପଡିଛି, ତମେ ତ ଆମ
1, 2, 3, 4, 5, 6ଟା ଗଛ ମୋ।
ଦାଣ୍ଡରୁ ବାଡି ପର୍ଯ୍ୟନ୍ତ ମୋର ଗଛ।
ଦି ଜଣ ବୁଲିକି ମୁଁ ଏକଲା ବୁଲି ପାରୁନି ବୋଲିକି।
ହେଇଲା, ଆହୁରି ନାଡ଼ି ରହିଯାଇଛି।
ହେଇ ଲାଗି ରହିଛି।
ଏକଲା ପାରୁନି ବୋଲିକି।
ବିଛେଇ ଚାଲ।
ଶାଶୁ ବୋହୂ ଦି ଜଣ ବୁଲିକି।
କେତେ କଜିଆ କରୁଥିଲୁ।
ସୋନାଲି ତ ଓଡ଼ିଆ କଥା କହିପାରିବେନି, ତାକୁ ଆଣୁନାହାନ୍ତି।
ତୁ ତ ଇଂଲିଶ କହୁଥିଲୁ, ତୁ ତ ଇଂଲିଶ କହୁଛୁ।
ସେ ଓଡ଼ିଆ କଥା କହିପାରିବେନି।
ତମର ସରିଲା ନା ତ ନେଇ ପଳଉନ, ଠିଆ ଲଗା।
ହଉ, ପାଟି କର, ମୁଁ ଏଇ ଦିଟା ନାଡ଼ି
ହଁ, ନେଇ ପଳା। ହଁ, ପଳା। ଏଇ ଆଉ ଗଲା ନାଡ଼ି ଗଲା ଆଜି।
ଚାଲ।
ଆଉ ଅଛି ଚିଲୁ। ନାଡ଼ି ନେଇ ପଳେଇ ଆଇଛନ୍ତି କାକିର। ଆଉ ଫ୍ରେଣ୍ଡ, ଆପଣଙ୍କୁ କହିଥିଲି କି ଆମ ଘରେ ଆଜି ଏସି ଇନଷ୍ଟଲେସନ୍ ହେବ। ଆଉ ତ ଭାଇ ଆମର ଆସି ପହଞ୍ଚି ଯାଇଛନ୍ତି ଇନଷ୍ଟଲେସନ୍ କରିବା ପାଇଁ। ଆଉ ଦେଖିପାରୁଥିବେ, ଅଲରେଡ଼ି ବାହାରେ ପଟ ଲାଗି ସାରିଲାଣି, ଆକ୍ଚୁଆଲି ଭିତରେ ବି ଲାଗି ସାରିଲାଣି, ଖାଲି ଏବେ ଷ୍ଟାର୍ଟ କରାହେବ। ଆଉ ଦେଖିପାରୁଥିବେ, ଏବେ ଆକ୍ଚୁଆଲି ଟିକେ କାମ ଚାଲିଛି। ଏଇଟା କ'ଣ ହାବା ବାହାରୁଛି, ତାପରେ ଗ୍ୟାସ୍ ବାହାରିବ ଆଉ ନା କ'ଣ? ଆଉ ଦେଖିପାରୁଥିବେ, ଅଲରେଡ଼ି ଭାଇ ତାଙ୍କର ଏଠି ଉପରେ ଫିଟିଂ କରିଦେଇଛନ୍ତି, ଖାଲି ତଳେ ଷ୍ଟାର୍ଟ ହେବ। ଆଉ ସେଠି କାମ ଅଛି ଭାଇ, ସରିଗଲା ନା? ଖାଲି ଥଣ୍ଡା ଥଣ୍ଡା ହାବା ବାହାରିବ। ଆଉ ଆକ୍ଚୁଆଲି ମୁଁ ଟିକେ କାମରେ ବ୍ୟସ୍ତ ଥିଲି, ତ ଯେତେବେଳେ ଫିଟିଂ ହେଲା ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ଟିକେ ସେପଟରେ କାମ ଥିଲା ସେଥିପାଇଁ। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଏବେ ତଳେ କେମିତି ଲାଗିଛି। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଘର ଭିତରେ ଅଲରେଡ଼ି ଲାଗିଯାଇଛି ଏସି, ଖାଲି ଆରମ୍ଭ ହେବ ଆଉ।
କାଇଁ, ଏସି ତ ଚାଲୁନି।
ଇଏ ଏସି ଆରମ୍ଭ ହେଇନି, ଇଏ ଆସି ବସିଗଲେଣି ଘର ଭିତରେ ଥଣ୍ଡା ହାୱା ଖାଇବେ ବୋଲି।
ଦୌଡ଼ି ପଡ଼ିଲେ ତମେ ଯେମିତି ଆଇଲ।
ସେଇଠି ଲାଗିବ, ତା ପାଖରେ ଲାଗିବ।
ସେଟା ଖାଲି ବସିବା ପାଇଁ ଖାଲି ଷ୍ଟାଣ୍ଡ କାଇଁ ବିଳ ହବ?
ଷ୍ଟାଣ୍ଡ ଅଛି।
ଦେ, ଏସି ଚାଲ ନାହିଁ, ତୁ ଏଇଠି ବ, ହେଇଠି ବ। ପ୍ରଥମେ ଆସି ହାୱାଟା ହେଇଠି ବ।
ଏସି ନା ବେଶୀ କିଛି ଚାଲୁନି ଏସି।
ତୁ ସେଇଠି ଠିଆ ଯାଇଥା, ମୋ କତିରେ ହାୱା ଆସି ଆସି, ତୁ ଠିଆ ହଉ ଯାଇକି।
କାଇଁ? ତୁ ମୂର୍ଖ, ତମେ ଏସିରେ ଶୋଇ ନାହିଁ, ତମେ ମତେ ବୁଦ୍ଧି ଶିଖଉଛ।
ଷ୍ଟାର୍ଟ ହେଇନି, ଆସିକି ଘରେ ଭିତରେ ବସିଛି ଥଣ୍ଡା ହାୱା ଖାଇବେ ବୋଲିକି।
ମୁଁ ବସି ମୁଁ ବୁଲି ଦେଖୁଥିଲି କୋଉଠି ଲାଗିଲା।
ହଁ।
ଟିକେ ରିସର୍ଚ୍ଚ କରୁଥିଲି।
ହେଲେ ମୁଁ କହନା।
ତଳେ ଗଲା, ଟିକେ ଉପରେ ଥାନ୍ତ।
ନା ନା, ଠିକ ଅଛି।
ତମ ମୁଣ୍ଡ କେତେ ଦେଲ ଗାଁ?
ଆଉ
ତମ ମୁଣ୍ଡ କେତେ ଦେଇଛ, ଆମ ମୁଣ୍ଡ ଦଉନ।
ହଁ, ତମର ବି ଦରକାର, ସେ ସବୁଆଡ଼େ ପୁରା ଗୋଟା ହେଇଛି ଥଣ୍ଡା।
ହଉ ଦେଖ, ପଲଙ୍କଟା ମୁଁ ବେଡସିଟ୍ ଦେଇଛି, ନୁଙ୍ଗୁରା କରିଦିଅ, ସବୁ ସଫା କରିବ, ମୁଁ କିଛି କରିବି ନାହିଁ। ଶୋଇବ ତମେ, ସଫା କରିବ।
ସଫା କରିବୁ ତୁ?
ମୁଁ କରିବି ନାହିଁ।
ଏସି ଆରମ୍ଭ ହେଇନି, ଆସିକି ବସିଗଲାଣି ଥଣ୍ଡା ହାୱା ଖାଇବେ ବୋଲିକି। ଆରେ କହୁଛି, ଏସି ଆରମ୍ଭ ହେଇନି, ଆସିକି ଘରେ ଭିତରେ ବସିଗଲାଣି। ଆଉ ଦେଖିପାରୁଥିବେ, କାକି ଆମର ସକାଳୁ ସକାଳୁ ବସି ଯାଇଛନ୍ତି ପନିପରିବା କାଟିବାରେ। ଆଜି କାକି ଜଲ୍ଦି ଜଲ୍ଦି କାଟିଲେଣି ପନିପରିବା।
ରଜ ପାଗ କରିଛି।
ଓହୋ, ମାନେ ଖରା ପାଗ କଲା ବି ସେ ଜଲ୍ଦି କଟା ହଉଛି, ରଜ ପାଗ କଲା ବେଳକୁ ସେ ଜଲ୍ଦି କଟା ହଉଛି।
ବେଣୁସୁ ରାନ୍ଧିବା ଟିକେ ଝୁଲିଆ।
ଓହୋ, ଝୁଲିବ। ରଜ ଆସିନି, କାକି ତାର ଆଗତୁରା ଝୁଲି ଝୁଲି ବାହାରିଲାଣି। ସେ ଦୋଳି ବନ୍ଧା ହେଇନାହିଁ।
ବନ୍ଧା ହେଇନି।
କୋଉଟା ଝୁଲିବ, ପଲଙ୍କ ଉପରେ ନା?
ଝୁଲିଆ।
ଝୁଲିଆ ମାନେ ଶୋଇବା।
ମୁଁ ସେଇଆ ଭାବିକି ବେଣୁସୁ ରାନ୍ଧି ପକଉଛି।
ଓହୋ।
ଦୋଳି ବଚା ନ ବନ୍ଧା ହଉ, ମୁଁ ଝୁଲିଆ ଭାବିକି ରାନ୍ଧି ପକଉଛି।
ଓ, ଯାଇକି ଶୋଇ ପଡ଼ିବ ଶୁଣିକି। ଆଉ କକା ଯିବା କତରୁ କାକିଙ୍କର ଝିଙ୍ଗା ଲାଲା ଲାଗୁଛି, ଦେଖିଛ ନା? ସକାଳେ ଗୋଟେ ଥର ରାନ୍ଧୁଛନ୍ତି, ଦିନ ସାରା ଖାଇଲେ।
3 ଦିନ ଖାଉଛନ୍ତି।
ହଁ।
ଗୋଟେ ଦିନ କଥା କହୁଛୁ କି ଆମେ?
ତିନି।
ତ କକା ଦେଖିନେ ଯାହା କହେ ତ କାକି ପଇସା ବଞ୍ଚେଇ ଦଉଛି।
ହଁ, ସେଇ ପା କଥା କହୁଛ, ସେଇ କଥା। ଗଛର ପୁଣି ନାଟି ଦେଇଛ ନା? ମାଙ୍କଡ଼ ଖିଆ ଇଏ ଭାଙ୍ଗି ହେଇଛି, ମୁଡ଼ି ହେଇଛି, ଭଲ ଭଲ ନାଳି ବିକ୍ରି ହେଉଛି, ପଚା ଧଡ଼ା ଖିଆ ହଉଛି।
ଆଉ ମାଛି ଧରନ୍ତି ମାଛ, ଖାଆନ୍ତି କଙ୍କଡ଼ା।
ହଉ।
ସେରକମ ଆମ ବାଡ଼ିର ଜିନିଷ, ଭଲ ଜିନିଷ ବିକ୍ରି କରିବା, ପଚା କଡ଼ା।
ଦେଖ ଦେଖ, ଆଉ ହେଟା କାଟିକି ପକେଇ ଲଗା, ସେଟା ପକେଇ ଦବ ନା ଦରକାର। ହେଁ, ଦିଅ କଣ?
ବହୁତ ଚଳିଯିବା କଥା।
ହଁ, ନିହାତି। କାକି କତିରୁ ସେଭିଂ ଶିଖିବାର ଯଦି ଅଛି, କାକି ଅଛି, କାକି ଆପଣ ବଢ଼ିଆ ରକମ ସେଭିଂ ଶିଖେଇବେ, ମାନେ କେମିତି ଆପଣ ସେଭିଂ କରିବେ।
ମୁଁ ବଢିଆ ସେଭିଂ କରିଦେବି, ଯେ କଟ କହିବ ସେଇ କଟ।
ଏ ସେ ସେଭିଂ କଥା କହୁନି ମୁଁ ତମକୁ, କାକି ଛରା କଥା କହୁଛନ୍ତି। ଗୋଟେ କଥା କହିଲା କାକି ଆଉ ଗୋଟେ କଥା କାଟୁଛନ୍ତି।
ତୁ ସେଭିଂ କଥା କହିଲୁ, ମୁଁ କହିଲି।
ମୁଁ ପଇସା ସେଭିଂ କଥା କହିଲି, ମୁଁ କହିନି ଏଠି ଚୁଟି କଟା ସେଭିଂ କଥା କହୁନି। ଆଉ ଫ୍ରେଣ୍ଡ, ଆଜି ପ୍ରଥମ ଥର ପାଇଁ ଆଜି ଭାଉଜ ଆମ ଘରେ ରାନ୍ଧିବେ ମାଛ ତରକାରୀ। ଆଉ ଦେଖିପାରୁଥିବେ, କଢ଼ା କତିରେ ବସି ଯାଇଛନ୍ତି। ଆଉ ସେପଟ ଦେଖ, ଲକ୍ଷ୍ମୀ ଆଜି ହେଲ୍ପର ହେଇଛି।
ମୁଁ ଆଜି ପ୍ରଥମ ଥର ପାଇଁ ମସଲା ବାଟେ।
ଲକ୍ଷ୍ମୀ ତାର ଆଜି ମସଲା ବାଟିକି ଦଉଛି, ଭାଉଜ ରାନ୍ଧିବେ। ଆଉ କିଏ ସୋରିଷ ବାଟା ହେଲା ବୋଧେ?
ବାଟିବନି, ମାକୁ ଡାକିନି, ମା କହିଲେ ତମେ ଦି ଜଣ ଯାହା କରୁଛ କର, ମତେ ଡାକନା। ଦି ଜଣ ଅଛ ତ ମତେ।
ମା ହାତ ମାରିବନି ପା କହିଛି, ହାତ ମାରିବନି ମା।
ମୋ ହାତ ଜଳିଯିବ।
ହାତ ଜଳିଯିବ, ନିଆଁରେ ହାତ ପୋଡ଼େଇ ଦେଇଛ, ଜଳିଯିବ। ଓହୋ, ଲଙ୍କାରେ ଜଳିଯିବ। ହଁ, ସେଇ କଥା କହୁନ, ମୁଁ ଜଳିଯିବ କିସ କହିଲ? ଜଳିଯିବ, ସେ ଉଲ୍ଟା କଥା କହୁଛି। ଜଳିବ କହିବ, ଜଳିଯିବ। ଆଉ ଆଜି ତାହେଲେ ତରକାରୀ ରାନ୍ଧିବ ଆଜି, ସୋରିଷ ବାଟଣ ଦେଇ ତରକାରୀ ରାନ୍ଧିବ ନା କ'ଣ? ଆଉ କ'ଣ କ'ଣ ପଡ଼ିବ ଭାଉଜ ଆଜିର?
ଦେଖୁଛ, ତମେ କହିଦଉନ ଟିକେ।
ଏ ଭଗବାନ, ତମେ ତରକାରୀ ରାନ୍ଧିବ, ସିଏ କେମିତି କହିବ? ହଁ, ଆଜି କ'ଣ ତରକାରୀ ସବୁ ପଡ଼ିବ ଭାଉଜ? ଆ ଦେହରେ କ'ଣ କ'ଣ ସବୁ ପଡ଼ିଛି?
ଖାଲି ସୋରିଷ ପଡ଼ିବ।
ଖାଲି ସୋରିଷ ପଡ଼ିବ?
କଣ ପକେଇଛ?
ଆଉ ଲଙ୍କା ଗୁଣ୍ଡ, ହଳଦୀ, ସୋରିଷ, ଆଉ କିଛି ନାହିଁ ନା?
ହଉ। ହଉ। ଆଉ କିଛି ନାହିଁ।
ମେନ୍ ଜିନିଷ ଆମ୍ବୁଲ ପଡିଛି।
ହଁ, ସେଟା ଭୁଲି ଯାଇଥିଲି।
ସେଇଟା ଭୁଲି ଯାଇଥିଲ, ମନେ କେଇଦିନ ପଡ଼ିବ ତାହେଲେ ତମର?
ମୁଁ ଦେଖିଥିଲି, ଭୁଲିଗଲି।
ଦେଖି ଦେଖତେ ମନେ ଭୁଲି ଯାଉଛି ତମର। ତମେ କ'ଣ ରୋଷେଇ କରିଦବ ଭାବୁଛି। ଆଁ, ହଁ, ଦେ, କର କର କର, ଆମେ ଖାଇ ବୋଲି ଆମେ ୱେଟ୍ କରୁଛୁ। ଯେତେ କରିକି ଦେଇପାରିବ।
ଦେଖ ନା, କେତେ ଦୂରରେ ପକା ହଉଛି।
ଯାଉନ ପାଖକୁ।
ମତେ ଡର ମାଡୁଛି।
ଡର।
ଢାଳ। ମସଲା।
ଆହା, ପୁଡ଼ିଗଲା, ପୁଡ଼ିଗଲା।
ଦେଖୁଛ, ସେ ଡରେଇ ଦଉଛନ୍ତି, ଦେଖ।
ଆହା, ପୁଡ଼ିଗଲା, ପୁଡ଼ିଗଲା।
ପଡ଼ିଗଲା।
ବାଲି ପଡ଼ିବ, ଝାଡ଼ନି।
ହେ ଦିଦି, କଣ କଲ, କେମିତି ଦେଖାଯାଉଛି?
ଦେଖୁଛ ନା ତମେ?
ଏ ହେ, କାଳିଆ କାଳିଆ।
ତମେ କରିଛ।
କଣ କାଳିଆ କାଳିଆ ଦେଖାଯାଉଛି?
ମୁଁ ତ ହାତ ହିଁ ମାରିନି, ମୁଁ ମାରିଛି ହାତ?
ତମେ ତ ଢାଳିଲ, ସେ କେଠି ହାତ ମାରିଲା?
ମୁଁ ମାଛ ସିଏ ଭାଜିଲେ ହେଲା। ମସଲା ମୁଁ ଖାଲି ସୋରିଷ ବାଟି ଦେଇଛି, ମୁଁ କିଛି କରିନାହିଁ।
ମୁଁ କିଛି କରିନି, ତମେ।
ଦେଖିଛ?
ଏ ମାଲୋ, ତମେ ଢାଳିଲ ପରେ ଆମେ ଦେଖିଲୁ।
ହଁ, ଏଇ ତମେ ଆସିବା ଆଗରୁ ତା ଦେହରେ ସବୁ ଗୋଳେଇଲେ, ମାଛ ଭାଜି ସେ କଢ଼ାଟା ପୋଡ଼ିକି ରଖିଥିଲା, କଳା ଦେଖାଯିବନି।
ତମେ ହେଲେ ପୋଡ଼ିଦେଲା, ଆଜି ଭଲ ଲାଗିଲା ତରକାରୀ ଭାଉଜ?
ସିଏ ମତେ କହିଲେ, ମୁଁ କହିଲି କୋଡ଼ା ଟିକେ ମାଜିଦେବା ପାଇଁ, ସେ ମତେ ମନା କଲେ।
ତେଲଟା ଏଠି କୋଉଠି ରଖିଥାନ୍ତି?
ତାହେଲେ କଣ ହବ? ତାହେଲେ ଆଜି ତରକାରୀ ଖାଇ ହବ ନା?
ଯିଏ ରାନ୍ଧି ସେ ଗାଳି ଶୁଣିବ, ମୁଁ କାଇଁ ଗାଳି ଶୁଣିବି?
ଯେମିତି ହବ ସେମିତି ଖାଇଦବ।
ଏ ଭଗବାନ, କଣ ଯେମିତି ହବ ଖାଇଦବ।
ପୋଡ଼ି ହେଇଥିବ ସେ ଖାଇବି ନା।
ଆଜି ଭାଇ ମୁଠେ ଖାଇବରେ, ଭାଇ ଡାଇରେକ୍ଟ ମନା କରିବ, ଜାଣିଲ ନା?
ଦେଖୁଛଟି?
ହଁ, ଆମେ ଦେଖୁଛେ।
ପୋଡ଼ିଥିଲା, ମୁଁ କହୁଛି ଧୋଇ ଦେଇଥାନ୍ତେ, ବେଜିତ କରିଦେଲି।
ଛୁଇଁନି।
ମୁଁ ବି ଛୁଇଁବିନି। ଏଟା କେବେ ଦେଖାଯାଏ ଗୋଟେ ସାପ ଅଛି ଜାଣିଛ, ତା ପଛପଟେ ଦେଖାଯାଉନି?
ପୋଡ଼ା ସାପ, ପୋଡ଼ା ସାପ ଭଳିଆ ଦେଖାଯାଉଛି ନା?
ପୋଡ଼ା ସାପର।
ମା ଗୋଟା କିନେ ମା।
ଆଜି ବଡ଼ ବୋଉ ତରକାରୀ ଆଣିଛି।
ସତରେ ଦେଖ ତରକାରୀ।
ଟିକେ ଦେଖାଯାଉଛି।
ଗୋଟେ ମା ଡାକିଆ ଭଲ ହବ।
ନା ନା, ଚାବି ଦେଇଦେଲେ ଭାଉଜ।
ମା।
ତାହେଲେ ଦେଖି ଚାଲା, ତ ବଡ଼ ବୋଉ ତରକାରୀ ଆଣିଛି।
ତମେ ତମ ନାଁଟା
ତୁ କରୁଛୁ କହ। ହଁ, ତୁ ଘାଣ୍ଟ। ହଁ, ବସ୍ ବସ୍, ହାତ ଧରି ଘଣ୍ଟା ହଉଛି। ହଁ, ତୁ ଛୁଇଁଯା, ତୁ କରିବୁ ଆଜି ଯା। କି ସେ ହଉଛନ୍ତି ଏ?
ଆମ୍ବୁଲ କାଢିବ।
ଆମ୍ବୁଲ ଏବେ ଆମ୍ବୁଲ ଦେଇନାହାନ୍ତି।
ପକା ପକା ପକା, ମତେ ଗାଳି ଶୁଣିବ ତମେ।
ପକା ପକା, ଯେତେ ଶୀଘ୍ର ପକା।
ଆମ୍ବୁଲ ମେନ୍ ଜିନିଷ, ଆମ୍ବୁଲକୁ କାଢିକି
ତମେ ମତେ ବେଜିତ କରିଦେବ, ତମେ ମତେ କହିଲ କାଢିକି ଥୋଇଦବ।
ଆଉ ଶୁଣିପାରିବିନି, ମୁଣ୍ଡ ଖରାପ ହେଇଯିବ।
ମୁଁ ଆମ୍ବୁଲଟା ଚକୁଟି ତା ଦେହରେ ଖଟା ହବ, ସେ ଆମ୍ବୁଲ କାଢିକି ତା ଦେହରେ ଖୋଳା ପକେଇ ଦେଇକି ଆମ୍ବୁଲ ପକେଇ ନାହାନ୍ତି ତା ଦେହରେ।
ଯେତେ ଶୀଘ୍ର ତରକାରୀ ରାନ୍ଧୁ, ରାନ୍ଧ, ଯେତେ ଶୀଘ୍ର ରାନ୍ଧୁ, ରାନ୍ଧ, ଜଲ୍ଦି ରାନ୍ଧ। ଆଜି ରାନ୍ଧିଦେବେ, ଆମେ ଖାଇବୁ।